ବିଧାନସଭାରେ ଉଠିଲା ଷଣ୍ଢଙ୍କ ବଂଶବୃଦ୍ଧି ପ୍ରସଙ୍ଗ। ବିଧାନସଭା ଶୀତ ଅଧିବେଶନରେ ଷଣ୍ଢଙ୍କ ସୁରକ୍ଷା ଓ ବଂଶବୃଦ୍ଧି ପାଇଁ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟର କେଉଁ ଜିଲ୍ଲାରେ କେତେ ଷଣ୍ଢ ଅଛନ୍ତି ବୋଲି ତାରା ପ୍ରଶ୍ନ କରିଛନ୍ତି ଏବଂ ସେ କହିଛନ୍ତି ଯେ ସେମାନଙ୍କ ସଂଖ୍ୟା କେତେ ଆଉ ଷଣ୍ଢ ବଂଶର ବୃଦ୍ଧି ଲାଗି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କି ପଦକ୍ଷେପ ନିଆଯାଉଛି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି।
ଦେଖନ୍ତୁ, ଷଣ୍ଢ ହେଉଛି, ଆମେ ଷଣ୍ଢକୁ ପୂଜା କରୁ, କିନ୍ତୁ ଯାହା ମୁଁ ଦେଖିଲି, ଯେଉଁ ଅନୁଭବ କଲି, ଷଣ୍ଢ ସବୁ ଆନ୍ଧ୍ରା ପଳାଉଛନ୍ତି। ଆମର ସିଆଡ଼େ ଷଣ୍ଢ ଏକାନି ଯାଉଛନ୍ତି କଲିକତା, ସିଆଡ଼େ ରାୟପୁର, ଇଆଡ଼େ ଆନ୍ଧ୍ରା। ଷଣ୍ଢ ପଳାଉଛନ୍ତି, ଷଣ୍ଢକୁ ନେଇ ଯାଉଛନ୍ତି, ମାରି ଦେଉଛନ୍ତି। ଆମ ପାଇଁ ଏକ ବିପଜ୍ଜନକ କଥା, ସ୍ୱାଭିମାନର କଥା। ଷଣ୍ଢକୁ ଆମେ ପୂଜା କରୁ ଏବଂ ଷଣ୍ଢ ରାତିରେ ଆମେ ଦେଖିଥାଉଛୁ ଷଣ୍ଢ ଶୋଇଛି, ସକାଳ ଯାକ ଗାଡ଼ିରେ ଉଡ଼ିକି ତାକୁ କିଏ ନେଇକିରି ପଳାଉଛି, ଆନ୍ଧ୍ରା ପଳାଉଛି। ସନା ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ମୁଁ ପ୍ରଶ୍ନ କରିଥିଲି ଯେ ଷଣ୍ଢକୁ ଆମେ ବଞ୍ଚେଇବା କେମିତି? ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି ଯାହା, ମୁଁ ତାହିଁରେ ଖୁସି ନାହିଁ। ମୋର ଭାଇ ଏକା ମନ୍ତ୍ରୀ, ମୁଁ ଖୁସି ନାହିଁ। ଆମ ସମସ୍ତଙ୍କର ଦାୟିତ୍ୱ ରହୁଛି ଯେ ଗାଈ ଆଉ ଷଣ୍ଢ ବଞ୍ଚେଇବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ। ଅନ୍ୟ ରାଜ୍ୟକୁ କେମିତି ନ ଯିବେ, ଆମ ଷଣ୍ଢକୁ କେମିତି ନ ମାରିବେ, ସିଏ ହେଉଛି ଆମର ଦାୟିତ୍ୱ। ଏବଂ ସରକାରଙ୍କ, ବିଶେଷ କରି ଇଏ ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତୁ, ଷଣ୍ଢ ଯେମିତି ଆଉ ବାହାରକୁ ଯିବେନି। ଷଣ୍ଢ ରହିଲେ ତମେ ଇଞ୍ଜେକ୍ସନ୍ ଦେଇକିରି ତମେ ଛୁଆ ଜନ୍ମ କରୁଛ କି ଷଣ୍ଢ ଡାଇରେକ୍ଟ ଛୁଆ ହେଇପାରିବନି। ଷଣ୍ଢ ବଞ୍ଚିବା ଦରକାର, ଆମକୁ ଷଣ୍ଢର ଡାଇରେକ୍ଟ ଛୁଆ ଦରକାର। ନାଇଁ କୃତ୍ରିମ ଉପାୟରେ ଯେଉଁ ଅଛି ସେଇଟା ନାହିଁ। ଆମ ପୂର୍ବପୁରୁଷ ଯେଉଁଟା ଜାଣିଛନ୍ତି, ଆମେ ଯେଉଁଟା ଜାଣିଛନ୍ତି, ଡାଇରେକ୍ଟ ଷଣ୍ଢ ସହିତ ଗାଈର ଯଦି ସଙ୍ଗମ ହେବ, ଯେଉଁ ଛୁଆ ଜନ୍ମ ହେବ ନିରୋଳା, ସେ ରୋଗ ନାହିଁ, ରୋଗବିହୀନ ଛୁଆ ଜନ୍ମ ହେବ। ଏବଂ ଯେଉଁ କ୍ଷୀର ହେବ, ଯେଉଁ ଦେଶୀ କ୍ଷୀର ବାହାରିବ, ସେଇଟା ନିରୋଗୀ କ୍ଷୀର, ନିରୋଗୀ କ୍ଷୀର। ସେଥିପାଇଁ ଷଣ୍ଢ ବଞ୍ଚିବା ଦରକାର, ଷଣ୍ଢର ଉତ୍ପାଦନ ଦରକାର, ଷଣ୍ଢ ବଞ୍ଚିବା ଦରକାର।
ତେବେ ରାଜ୍ୟରେ କେତେ ଷଣ୍ଢ ଅଛନ୍ତି ଆଉ କେଉଁ ଜିଲ୍ଲାରେ କେତେ ଷଣ୍ଢ, ବିଧାନସଭାରେ ଏହାର ହିସାବ ଦେଇଛନ୍ତି ମନ୍ତ୍ରୀ। ବର୍ତ୍ତମାନ ରାଜ୍ୟର 30ଟି ଜିଲ୍ଲାରେ 2,30,403ଟି ଷଣ୍ଢ ଅଛନ୍ତି। ଅନୁଗୁଳରେ ସର୍ବାଧିକ ଷଣ୍ଢ ଅଛନ୍ତି। ଷଣ୍ଢ ପ୍ରସଙ୍ଗରେ ଉତ୍ତର ରଖି ଏହା କହିଛନ୍ତି ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଏହାସହ ଗୋମାତାଙ୍କ ସୁରକ୍ଷା ସହିତ କାମଧେନୁ ଭଳି ଯୋଜନା ମାଧ୍ୟମରେ ଗୋପାଳନ ପାଇଁ ଚାଷୀଙ୍କୁ ପ୍ରୋତ୍ସାହନ କରିବା ପାଇଁ ରାଜ୍ୟ ସରକାରଙ୍କର ଅନେକ ଯୋଜନା ପ୍ରସ୍ତୁତ କରିଥିବା କହିଛନ୍ତି ଶ୍ରୀ ମଲ୍ଲିକ।
ଦେଖନ୍ତୁ, ବର୍ତ୍ତମାନ ଆମେ ବିଭିନ୍ନ ଯେଉଁ ବର୍ତ୍ତମାନ ଷଣ୍ଢ ସଂଖ୍ୟା ଆପଣ କହୁଛନ୍ତି, ବିଭିନ୍ନ ପ୍ରକାର ଗୋପାଳନ ଏବଂ ଗୋ ସୁରକ୍ଷା ଏହି ଦିଗରେ ମଧ୍ୟ ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି, ଯେଉଁଟାକି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆମେ ବିଭିନ୍ନ ପ୍ରକାର 8ଟି ଦିଗ ଉପରେ ସରକାର ଚିନ୍ତା କରୁଛନ୍ତି। ରାଜ୍ୟରେ ଗୋପାଳନ, ଗୋ ସୁରକ୍ଷା ଏବଂ ଗୋବଂଶର ବୃଦ୍ଧି ଏହି ଦିଗରେ ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ମଧ୍ୟ ଲୋକମାନଙ୍କୁ ଦିଆଯାଉଛି, ଯେଉଁମାନେ ଗୋପାଳନ କରିବେ। ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ମଧ୍ୟ, ଘାସ ଚାଷ ଦିଗରେ ମଧ୍ୟ ସରକାର ପଦକ୍ଷେପ ବର୍ତ୍ତମାନ ନେଉଛନ୍ତି ଏବଂ ଆଗାମୀ ଦିନରେ ଆମର ଯେଉଁ ଦେଶୀ ଗାଈ ରହିଛନ୍ତି, ସେମାନଙ୍କର ମଧ୍ୟ ବଂଶ ବୃଦ୍ଧି କରିବା ପାଇଁ ସରକାର ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି ଏବଂ ଗୋଶାଳା କରିବା ପାଇଁ ମଧ୍ୟ ଯେଉଁ ଷ୍ଟ୍ରେ ଆନିମାଲ୍ ରହିଛନ୍ତି, ବିଭିନ୍ନ ଜାଗାରେ ଆମର ଅସହାୟ ପଶୁ ଗାଈ ଗୋରୁ ବୁଲୁଛନ୍ତି, ସେମାନଙ୍କର ମଧ୍ୟ ସୁରକ୍ଷା ପାଇଁ ସରକାର ବିଭିନ୍ନ ଗୋଶାଳା ଖୋଲିବା ପାଇଁ ପଦକ୍ଷେପ ନେଇଛନ୍ତି ଏବଂ ଗୋଶାଳାକୁ ମଧ୍ୟ ସହାୟତାର ରାଶି ଘୋଷଣା କରାଯାଇଛି। ପାଖାପାଖି 52 ଲକ୍ଷ ଟଙ୍କା 150 ଗାଈକୁ କନଷ୍ଟ୍ରକ୍ସନ୍ କଲେ ତାଙ୍କୁ ଦିଆଯିବାର ବ୍ୟବସ୍ଥା କରାଯାଇଛି ଆମ ପ୍ରିୟ ମୋହନ ମାଝୀଙ୍କ ସରକାର ତରଫରୁ। ଏବଂ ଯେଉଁଟାକି ଗୋରୁ ଅସହାୟ ଗାଈ ଗୋରୁମାନଙ୍କର ଖାଇବା ପାଇଁ ଯେଉଁ ରହିଛି ଗୋଶାଳାରେ ବର୍ଷକୁ ଆମେ 20,00,000 ଟଙ୍କାର ମଧ୍ୟ ଦେବାର ବ୍ୟବସ୍ଥା କରୁଛୁ। ଦେଖନ୍ତୁ, ବର୍ତ୍ତମାନ ଆମ ସରକାର ଗୋ ସୁରକ୍ଷା ପାଇଁ ମଧ୍ୟ ବିଭିନ୍ନ ଆମେ ପଦକ୍ଷେପ ନିଆଯାଉଛୁ। ବିଭିନ୍ନ ଯେଉଁମାନେ ଗୋଚାଲାଣ କରୁଛନ୍ତି, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। ଆଗାମୀ ଦିନରେ ମଧ୍ୟ ଏଇ କ୍ଷେତ୍ର ନେଇକରି କିପରି ଭାବରେ ଗୋଚାଲାଣକୁ ରକ୍ଷା ବନ୍ଦ କରାଯିବ ଏବଂ ଗୋହତ୍ୟା ବନ୍ଦ କରାଯିବ, ଏଇ ଦିଗରେ ମଧ୍ୟ ଆମର କମିଟି ବର୍ତ୍ତମାନ ଗଠନ ହୋଇଛି ଏବଂ ସେ କମିଟିରେ ବିଭିନ୍ନ ପଦକ୍ଷେପ ନିଆଯିବ। ଆଗାମୀ ଦିନରେ ଏଇ ଯେଉଁ ଗୋଚାଲାଣ, ଗୋ ସୁରକ୍ଷା, ଗୋହତ୍ୟା ଏଇ ଦିଗରୁ କଠୋରରୁ କଠୋର କେମିତି ଆମେ ପଦକ୍ଷେପ ନେବା ଏବଂ ଗୋମାତାଙ୍କର ସୁରକ୍ଷା ହେବ, ନିଶ୍ଚିତ ଭାବରେ ସରକାରରେ ନିଶ୍ଚିତ ଭାବରେ ପଶୁ ସମ୍ପଦର ରକ୍ଷା ହେବ ଏବଂ ପଶୁ ସମ୍ପଦ ବୃଦ୍ଧି ମଧ୍ୟ ହେବ।
ରାଜ୍ୟରେ ଗତ ପ୍ରାଣୀ ଗଣନା ଅନୁସାରେ 2,63,850 ଷଣ୍ଢ ଥିଲେ, ଯାହାକି ଏବେ ତୁଳନାରେ 33,000ରୁ କମ୍ ରହିଛନ୍ତି। ତେବେ ରାଜ୍ୟରେ ନୂଆ ସରକାର ଆସିବା ପରେ ଗୋବଂଶ ବୃଦ୍ଧି ଓ ତାର ସୁରକ୍ଷା ପାଇଁ ଆଗାମୀ ଦିନରେ କେଉଁ କେଉଁ ପଦକ୍ଷେପ ନେଉଛନ୍ତି, ତାହା ଉପରେ ରହିବ ଜନତାଙ୍କ ନଜର।